ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ର ଅତିଥି ଅଛନ୍ତି ଡକ୍ଟର ରତିକାନ୍ତ ଖଟୁଆ, କୋରାପୁଟ ଏକ ଅନୁନ୍ନତ ଅଞ୍ଚଳର ଜଣେ ଡାକ୍ତର, ଯାହାକୁ କୁହାଯାଏ ଯେ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ସିଏ ହେଉଛନ୍ତି ଡକ୍ଟର ରତିକାନ୍ତ ଖଟୁଆ। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ଖଟୁଆ, ଆପଣ ଜଣେ ଡାକ୍ତର। ଡାକ୍ତରଙ୍କର କାର୍ଯ୍ୟକ୍ରମ ହେଉଛି କିଛି ଅର୍ଥ ନେବେ, ଲୋକଙ୍କୁ ସେବା ପ୍ରଦାନ କରିବେ। କିନ୍ତୁ ରତିକାନ୍ତ ଖଟୁଆ ଏକ ଭିନ୍ନ ଡକ୍ଟର, କାହିଁକିନା ଚର୍ଚ୍ଚା ହୁଏ ସବୁ ସାମାଜିକ ଅନୁଷ୍ଠାନ ହୁଅନ୍ତୁ ବା ଯେଉଁ ସରକାରୀ ଅନୁଷ୍ଠାନ ହୁଅନ୍ତୁ, ସବୁବେଳେ ଆପଣଙ୍କୁ ସମ୍ମାନିତ କରି ଆସନ୍ତି, ଆପଣଙ୍କୁ ସବୁବେଳେ ସମ୍ମାନ ଦେଇ ଆସନ୍ତି। ଜଣେ ରତିକାନ୍ତ ଖଟୁଆ ଡାକ୍ତର, ଜଣେ ଡାକ୍ତର ରୂପୀ ଭଗବାନ। ଏ କଥାକୁ ଆପଣ କେତେ ଗୌରବ୍ୟ, ମାନେ ଗୌରବ ନିଜ ମନରେ ଆସେ ଶ୍ରୀଯୁକ୍ତ ଖଟୁଆ?
ନାଇଁ, ଭଗବାନ ନୁହଁ, I normal human being doing my normal duty. ଆଉ ଏଇଟା କ୍ରେଡ଼ିଟ୍ ଯିବ ବାପାଙ୍କ ମାଆଙ୍କୁ। ବାପା ତ ନାହାନ୍ତି ଏବେ। ବାପା ବହୁତ ଏର୍ଲି ଏଜ୍ରେ, 18 ବର୍ଷରୁ କୋରାପୁଟ ଆସିଲେ ଆଉ କୋରାପୁଟରେ he lived his whole life. Koraput ପାଇଁ କଣ୍ଟ୍ରିବ୍ୟୁସନ୍ ଦେଲେ। ସେ ବି ହେଲ୍ଥ ଡିପାର୍ଟମେଣ୍ଟରେ ଥିଲେ। ମା ସେମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି। ତାଙ୍କର ଯେଉଁ ଇଏଟା ଆମ ପାଖରେ ଅଛି, ଆମେ ସେଇଥିପାଇଁ କି ଆଜି ଏମିତି। ଆଉ ନର୍ମାଲ୍ ଡ୍ୟୁଟି କରିବା ଦରକାର, ଏମ୍ପାଥି ରହିବା ଦରକାର ଟିକେ। ଆମେ ଯେମିତି ବଢ଼ିଛେ, ହେଲ୍ଥଟା ସବୁବେଳେ ଗୋଟେ, ଆପଣ ବି ଜାଣିଥିବେ, ଲୋକଙ୍କର 2/3, 1/3 ମନି ଖର୍ଚ୍ଚ ହେଇଯାଏ ହେଲ୍ଥରେ। ଆଉ ଆମେ ସବୁବେଳେ ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି, ଗୋଟେ ସେଇଙ୍ଗ ଅଛି ଯେ, ହିପୋକ୍ରେଟ୍ସ ଗୋଟେ ସେଇଙ୍ଗ ଅଛି ଯେ you cure sometimes, ଆପଣ ବେଳେବେଳେ ଲୋକକୁ କ୍ୟୁର୍ କରିପାରିବେ, ବଟ୍ ଆପଣ କମ୍ଫର୍ଟ ସବୁବେଳେ ଦେଇପାରିବେ। ଆପଣ ଯେତେବେଳେ ସିଟ୍ରେ ବସୁଛନ୍ତି, ଆପଣ ପେସେଣ୍ଟଟା ଯେଉଁ କଣ୍ଡିସନରେ ଆସିଥାଉ, ଯାହାର କଣ୍ଡିସନ୍ ଖରାପ ଥିବ, he is going to die. କିନ୍ତୁ ଆମେ ଯଦି ବ୍ୟବହାର ଭଲ ଥିବ, ଦୁଇ ପଦ ଆମେ ଭଲରେ କଥା ହେଇପାରିବା, ତାହେଲେ ଯେଉଁ ମେଡ଼ିକାଲରୁ ଯେଉଁ ଲୋକ ସବୁବେଳେ ଯେଉଁ ଖରାପ ଏକ୍ସପିରିଏନ୍ସ ନେଇକି ଯାଆନ୍ତି, ସେଇଟା ହେବନି।
କୋରାପୁଟରେ କିଛି ଖରାପ ଏକ୍ସପିରିଏନ୍ସ ଦେଖାନ୍ତିନି। ସବୁବେଳେ ଲୋକ କଥାରେ କୁହନ୍ତି, ରତିକାନ୍ତ ଖଟୁଆଙ୍କ ପାଖକୁ ଯେଉଁ ପେସେଣ୍ଟ ଆସେ, ଆପଣ ସହିତ ମିଶିଲା ପରେ ତାର ଅଧା ରୋଗ ଭଲ ହେଇଯାଏ। ଏ କଥା ସତ, ଶ୍ରୀଯୁକ୍ତ ଖଟୁଆ?
ନାଇଁ, ସମସ୍ତେ ମୁଁ ସେଇ ମାଟିର ପିଲା ଆଉ ମୁଁ ଚୁଜ୍ କଲି। ବାପା ନିଜେ କହିଥିଲେ ମୋତେ ଯେ ତମେ ଆସିକି 5 ବର୍ଷ ଆଗେ କାମ କର କୋରାପୁଟରେ, ତାପରେ ଯୁଆଡ଼େ ଯିବ। କିନ୍ତୁ ଆମେ ଦେଖିଲୁ ଦୁଇ ଭାଇ, ମୁଁ, ମୋ ବଡ଼ ଭାଇ, କୋରାପୁଟ ହେଉଛି ରାଇଟ୍ ପ୍ଲେସ୍। ଚାହିଁଥିଲେ ଆମେ କଟକ, ଭୁବନେଶ୍ୱର ସବୁଆଡ଼େ ରହିପାରିଥାନ୍ତୁ। କୋରାପୁଟ ହେଉଛି ରାଇଟ୍ ପ୍ଲେସ୍, ଯେଉଁଠିକି ଏବେ ବହୁତ ସୁବିଧା ହେଇଗଲାଣି, କିନ୍ତୁ 2002-4 ବେଳକୁ ବେଶୀ କିଛି ନଥିଲା। ଆଉ ସେତେବେଳେ ଆମେ ସର୍ଭିସ୍ ଦେଇ ଆସିଛୁ। ଆମେ ବି, ମୁଁ ୟୁଥ୍ ମାସ୍କୁ ସବୁବେଳେ ମୁଁ କହିବି, ଆମେ ଯେଉଁଠୁ ବାହାରୁଛେ ସେ ଜାଗାକୁ ଫେରିବା ପ୍ରଥମେ।
ଜନ୍ମସ୍ଥାନକୁ ଫେରିବା ନିହାତି ଆବଶ୍ୟକ।
ଜନ୍ମସ୍ଥାନକୁ ଫେରିବା। ଆଉ ଖାଲି ଆମେ ଭାଷଣ ଦେଲେ ହେବନି, ଆମକୁ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ ଓ ସେଇ ଜାଗାରେ ଲୋକଙ୍କୁ ଆମେ ସର୍ଭିସ୍ ଦେବାକୁ ପଡ଼ିବ।
ଓକେ, ବଢ଼ିଆ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା ଶ୍ରୀଯୁକ୍ତ ଖଟୁଆ। ବାପା ମାଆଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ବାପା ମାଆଙ୍କର କଥା ମାନି ଶ୍ରୀଯୁକ୍ତ ରତିକାନ୍ତ ଖଟୁଆ କୋରାପୁଟ ଅଞ୍ଚଳରେ ସେବା କରୁଛନ୍ତି। ସେବା ଏକ ମହତ କାମ ବା ମହତ ପୁଣ୍ୟ ବୋଲି କୁହାଯାଏ। ଶ୍ରୀଯୁକ୍ତ ରତିକାନ୍ତ ଖଟୁଆ, ଆପଣ ବ୍ଲଡ଼ ଯେଉଁ ଡୋନେସନ୍ ଦେଇକି ରକ୍ତ ବିନ୍ଦୁ ବିନ୍ଦୁ ରକ୍ତକୁ ନେଇକରି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆକ୍ଚୁଆଲି ଏଥିରେ କେତେ ସଫଳ ମିଳେ ଶ୍ରୀଯୁକ୍ତ ଖଟୁଆ, ଯେ ଆପଣ କେତେ ଖୁସି ହୁଅନ୍ତି ଆପଣଙ୍କୁ ଯେତେ ରକ୍ତ ଲୋକ ନ ପାଇଲେ ରତିକାନ୍ତ ଖଟୁଆ ତାଙ୍କୁ ହାତ ବଢ଼େଇ ରକ୍ତଟି ଦେଇଦିଏ, କି ଭଳିଆ ପୁଣ୍ୟ ଭାବନ୍ତି? ଆଉ ସେ ବେଳର ଅଭିଜ୍ଞତା, ସେ ବେଳର ମାନେ ଏକ୍ସପିରିଏନ୍ସ କ'ଣ ଆପଣଙ୍କର?
ନାଇଁ, ବ୍ଲଡ୍ ଡୋନେସନ୍ ମୁଭମେଣ୍ଟ ଚାଲିଛି ସବୁଠି, ଥ୍ରୁ ଆଉଟ୍ ଓଡ଼ିଶା ଚାଲିଛି, କୋରାପୁଟରେ ବି ଚାଲିଛି, ଚାଲିଥିଲା। ଆଉ ବହୁତ ବି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଥିରେ। ମୁଁ ମଧ୍ୟ ଚାନ୍ସ ମିଳିଛି, ମୁଁ କେତେଟା ନାଁ ବି ନେବି ଏଇଠି। ହେଲା, ଫ୍ରମ୍ ଷ୍ଟାର୍ଟିଂରୁ ସଞ୍ଜୀବ ଭାଇନା ହେଲେ, ଆମର ଡକ୍ଟର ନରେଶ ସାହୁ ହେଲେ, ଆମର ଗୋଟେ ଆମର ସତ୍ୟସାଇ ସେବା ସମିତି ହେଲା, ଓଡ଼ିଶା ପୋଲିସ ହେଲା, ଆମ ଓଡ଼ିଶା ହେଲା, ତାପରେ ସ୍ନିଗ୍ଧା ମ୍ୟାଡ଼ାମ୍ ହେଲେ, ତାପରେ ଆମର ନିରଞ୍ଜନ ସାର୍, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଆଗରୁ। କିନ୍ତୁ ତାକୁ ଗୋଟେ ମୁଭମେଣ୍ଟ କ'ଣ ହେଲା, ଗୋଟେ ୱାର୍ ଫୁଟେଜରେ ଗୋଟେ କାମଟା ଆରମ୍ଭ କଲା 2014ରୁ ଆରମ୍ଭ କରାହେଇକି। ଆମର ମେନ୍ ଏମ୍ ଥିଲା ଯେ ଯେମିତି ଗୋଟେ ଲୋକ ଯେମିତି କୋରାପୁଟ ମେଡ଼ିକାଲରୁ ଫେରିବନି ବିନା ବ୍ଲଡ଼ରେ। ଆଉ ପ୍ରାଉଡ଼ଲି ଆମେ କହିବା, ଯେଉଁଟାକି ଆଚିଭେବୁଲ୍ ନୁହଁ କଟକ, ଭୁବନେଶ୍ୱର ହଉ କି ଦିଲ୍ଲୀ ଭଳିଆ ଜାଗାରେ, କୋରାପୁଟରେ ଆମେ ଏବେ more than 90% voluntary blood donation। ତା ମାନେ କ'ଣ? ଯେତେବେଳେ 100 ଲୋକ ପେସେଣ୍ଟ ଆସୁଛନ୍ତି ଆମ ପାଖକୁ, ଆମେ 90% ଲୋକଙ୍କୁ ବିନା ଏକ୍ସଚେଞ୍ଜରେ ବ୍ଲଡ଼ ଦେଇପାରୁଛୁ। ଆଉ ଲୋକଙ୍କର ଯେଉଁ ମିଥ୍ ଥିଲା ଯେ ଟ୍ରାଇବାଲ୍ ଲୋକ ବ୍ଲଡ଼ ଦେଉନାହାନ୍ତି ଆଉ ଖାଲି ଆମେ ଟାଉନରେ ଲୋକ ବ୍ଲଡ଼ ଦେଉଛେ, we prove it wrong। ଏବେ କୋରାପୁଟରେ ଆପଣ ଇଚ୍ ଆଣ୍ଡ ଏଭ୍ରି ଭିଲେଜ୍, ଯେଉଁଠି ଲୋକ ଯିବାକୁ ଡରିବେ, ମାନେ ଫ୍ରମ୍ the ହେଡ଼କ୍ୱାର୍ଟରରୁ 100 kilometre, 120 kilometre, 90 kilometre, ପୁରା ଗାଁ ଭିତରେ ଯାଇକି ବି ଆମେ ଏବେ କ୍ୟାମ୍ପ କରିବା ଆରମ୍ଭ କଲୁଣୁ। ଆଉ ୟା ପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ, everybody is cooperating now। Education department, ଆମେ ସ୍କୁଲରେ କ୍ୟାମ୍ପ କଲୁ। ସ୍କୁଲରେ କ୍ୟାମ୍ପ କଲେ ଲୋକ ସ୍କୁଲରେ କେମିତି କ୍ୟାମ୍ପ କରିବ? ଏଟା ସ୍କୁଲରେ ପିଲାମାନେ ମୋଟିଭେଟ୍ କରି ତାଙ୍କ ପ୍ୟାରେଣ୍ଟସକୁ ଆଣିବେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ କୋରାପୁଟରେ ଆମେ ଦେଲୁ। ଆଶା ୱାର୍କର, ଯେଉଁମାନେ ବେସ୍ ଲେଭେଲ୍ ୱାର୍କର, ପ୍ରତି ବ୍ଲକରେ 200 ୱାର୍କର ଅଛନ୍ତି, ଆଶାମାନେ କ୍ୟାମ୍ପ କରିବା ଆରମ୍ଭ କଲେ। କୋରାପୁଟ ଗୁଡ଼ାଏ ନୂଆ କନସେପ୍ଟ ଦେଇଛି ରିଗାର୍ଡ଼ିଂ ବ୍ଲଡ଼ ଡୋନେସନ୍। ସମସ୍ତଙ୍କ ଇନଭଲଭମେଣ୍ଟ ମୁଁ ଏଠି ନେବି, ନାଁ ନେବି, ଆଶିଷ ସାର୍ ଅଛନ୍ତି, କମାଣ୍ଡାଣ୍ଟ ଏସ୍ଓଜି। ଏସ୍ଓଜି କମାଣ୍ଡାଣ୍ଟ ତାଙ୍କର ୟୁନିଟ୍ ନିଜେ ଆର ବର୍ଷ ଆରାଉଣ୍ଡ 600 ୟୁନିଟ୍ ବ୍ଲଡ଼ ଖାଲି ନିଜେ ଇଏ କରୁଛନ୍ତି କଣ୍ଟ୍ରିବ୍ୟୁଟ୍। ବିଏସ୍ଏଫ୍, ସିଆର୍ପିଏଫ୍, ପୋଲିସ, ଆମେ ଛାଡ଼ିନୁ କାହାକୁ। ଆମେ ପରିଶ୍ରମ କରୁଛୁ, ମୋ ଟିମ୍, ମୋ ଷ୍ଟାଫ୍, ଆମେ ଦିନ ରାତି ପରିଶ୍ରମ କରୁଛୁ। Mainly administrative support is very very important। My CDO doctor Lalit Mohan Rath, my collector, ମାନେ ବ୍ଲାଇଣ୍ଡଲି ସପୋର୍ଟ କରନ୍ତି। ଆଉ ତାଙ୍କ ସପୋର୍ଟ ବିନା ବି ଏଇଟା ପସିବଲ୍। ରତି ଅଛି ମାନେ ସେ ବ୍ଲଡ଼ର କିଛି ପ୍ରୋବ୍ଲେମ୍ ହେବନି, ସେମାନେ ଜାଣିଛନ୍ତି, ସେତିକି ଫେଥ୍ ଅଛି। ଆଉ ବ୍ଲଡ଼ଟା ଆଜ୍ଞା ଆପଣ ବିଶ୍ୱାସ କରିବେନି, ଏଇଟା ଲୋକ ଖାଲି କୁହନ୍ତି, ଖାଲି ଜଣେ ଖାଲି ବ୍ଲଡ଼ ବ୍ୟାଙ୍କ ଫ୍ରଣ୍ଟରେ ଯେ ଠିଆ ହେବ, ଆପଣ ଏଠି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଗୋଟେ ଲୋକ ଯେତେବେଳେ ବ୍ଲଡ଼ ପାଇଁ ଆସୁଛି, ତାକୁ ଯେଉଁ ଡାକ୍ତର ରେଫର କରୁଛି, ସେ କ'ଣ କହି ପଠାଉଛି ଯେ ବ୍ଲଡ଼ ନହେଲେ ତ ପେସେଣ୍ଟ ମରିଯିବ, ଆମେ କିଛି କରିପାରିବୁନି। ସେଇଥିପାଇଁ କି ଆମେ ଆପଣଙ୍କୁ ଡାଟା ଦେବି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆମର ଏବେ ବ୍ଲଡ଼ ଇଲିଜିବଲ୍ ଏଜ୍ ଗ୍ରୁପ୍ ହେଉଛି 18ରୁ 65।
65 ବର୍ଷ।
ଓକେ, ଆମର ଯଦି ପପୁଲେସନ୍ ଓଡ଼ିଶାରେ କେତେ? ଆରାଉଣ୍ଡ 4.5 କ୍ରୋର୍, 3 ଥିଲା, 4.5 ହେଇଯିବଣି, 4.5 କ୍ରୋର୍।
4.5 କୋଟି ଓଡ଼ିଆ।
4.5 କୋଟି ଓଡ଼ିଆ। ଆଚ୍ଛା, ଯଦି 4.5 କୋଟି ଓଡ଼ିଆ, ସେଥିରୁ ଆମର ଯଦି 18ରୁ 65 ବର୍ଷ ଆରାଉଣ୍ଡ 68% ହେବେ, 68 ଟୁ 70%, ମାନେ ଏଇଟା ଆରାଉଣ୍ଡ 3.7 କ୍ରୋର୍ ଲୋକ। ଆମକୁ ଓଡ଼ିଶାକୁ ବ୍ଲଡ଼ ଦରକାର 4.5 lakh unit। It comes around 1.2 to 1.3%। ମାନେ ଭାବନ୍ତୁ, ଯେତିକି ଲୋକ ଅଛନ୍ତି, 1.3% ଯଦି ଲୋକ ବ୍ଲଡ଼ ଦିଅନ୍ତେ ରେଗୁଲାରଲି, ତାହେଲେ ଆମର ବ୍ଲଡ଼ର ଅଭାବ ରୁହନ୍ତାନି। କିନ୍ତୁ ଆମେ ସେଲ୍ଫିସ୍ ହେଇଗଲେଣି, ହେଲା, ସେଲ୍ଫ ସେଣ୍ଟର୍ଡ଼ ହେଇଗଲେଣି, ଆମେ ବ୍ଲଡ଼ ଦେଉନେ। ସେଇଥିପାଇଁ କି ସବୁବେଳେ ଆମେ ଶୁଣୁଛେ ବ୍ଲଡ଼ ବିକା ହେଲା, କିଣା ହେଲା। ବଦଳିଛି, ଆହୁରି ବି ଆମେ ଚେଷ୍ଟା କରିବା। ଆମ ଟାର୍ଗେଟ୍ ହେଲା 100% ଭିବିଡି।
ଓକେ, ଶ୍ରୀଯୁକ୍ତ ଖଟୁଆ।
ଆଜ୍ଞା।
ବାରମ୍ବାର ଆପଣ ରାଜ୍ୟ ସରକାରଙ୍କଠୁ ପୁରସ୍କୃତ ହେଉଛନ୍ତି, ଆର ଶ୍ରେୟ କାହାକୁ ଦେବେ?
ଏଇଟା ହେଉଛି ପ୍ରଥମେ ବାପା ମାଆଙ୍କର ସାକ୍ରିଫାଇସ୍, ଫ୍ୟାମିଲି, ବଡ଼ ଭାଇ, ମୋ ୱାଇଫ୍। ଆଉ ଜିନିଷ ହେଲା ମୁଁ ଆଜି ମୁଁ ଆସୁଛି ସେଠିକି।
ଜନସାଧାରଣ।
ମୁଁ ଯେତେବେଳେ ଆଜି ଏଣ୍ଟ୍ରି କଲି, ପ୍ରସନ୍ନ ସାର୍ଙ୍କୁ କହିଲି, "ପ୍ରସନ୍ନ ସାର୍, you invented me." କାହିଁକି? ତା ରିଜନ୍ ଥିଲା ଯେ କୋରାପୁଟ ମାନେ କ'ଣ, ଆପଣମାନେ ଏଇଠି ବସିକି କହିବେ ଜଙ୍ଗଲ ଏରିଆ, କୋଷ୍ଟାଲ ଏରିଆ, ପନିସମେଣ୍ଟ ଏରିଆ, ସେ ପନିସମେଣ୍ଟରେ ଯାଇଛି କୋରାପୁଟକୁ, ନାଇଁ, ସେଇ ଥଟ୍ ପ୍ରୋସେସ୍ ଥାଏ ନା। କିନ୍ତୁ କୋରାପୁଟକୁ ରେକଗ୍ନିସନ୍ ମିଳିବା, କାମ ମିଳିବା ମାନେ ହେଉଛି କୋରାପୁଟ ଡାକ୍ତର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ରେକଗ୍ନିସନ୍ ମିଳିବା, ମୋ ଡିପାର୍ଟମେଣ୍ଟକୁ ରେକଗ୍ନିସନ୍ ମିଳିବା, ଏଇଟା ବହୁତ ବଡ଼ କଥା। ଆଉ ଏଇ ଯେଉଁ ଆୱାର୍ଡ଼ ମିଳୁଛି, ଏଇଟା ସବୁ କୋରାପୁଟବାସୀମାନଙ୍କୁ ଏଇଟା ଡେଡିକେଟେଡ଼, ମୋ କୋରାପୁଟ ଲୋକ, ମୋ କୋରାପୁଟବାସୀଙ୍କ ପାଇଁ। ଆଉ ଏଇଟା ହେଲେ କ'ଣ ହେବ? ଲୋକଙ୍କର ପରସେପସନ୍ ଚେଞ୍ଜ ହେବ କୋରାପୁଟ ପାଇଁ। ଆଉ ଯେଉଁ ଲୋକମାନେ ଯିବା ପାଇଁ ପଛଘୁଞ୍ଚା ଦେଉଛନ୍ତି କୋରାପୁଟ ପାଇଁ, କୋରାପୁଟକୁ ଯିବେ। କୋରାପୁଟ ସେମିତି ଅବସ୍ଥା କି ନାହିଁ ଏବେ।
କୋରାପୁଟ ବହୁତ ବଦଳିଛି।
ନା, ବହୁତ ବଦଳିଛି। ମେଡ଼ିକାଲ କଲେଜ ହେଇଗଲାଣି ଏବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍, ସ୍ପେଶାଲ thanks ଦେବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବେ ଯେତିକି ହେଇଗଲାଣି, ଆପଣ ଆଉ ଲୋକ ଜାଣିବା ଦରକାର ଖାଲି। ଆପଣଙ୍କର ଏବେ ମେଡ଼ିକାଲରେ କ୍ୟାସଲେସ୍ ସର୍ଭିସ୍, ମାନେ ଆଉ ମେଡ଼ିକାଲରେ କମ୍ପ୍ଲିଟ୍ ଫ୍ରି ସର୍ଭିସ୍, ଏଭ୍ରିଥିଙ୍ଗ, ଡାଇଗ୍ନୋଷ୍ଟିକ୍ଠୁ ଆରମ୍ଭ କରିକି, ଆମ୍ବୁଲାନ୍ସଠୁ ଆରମ୍ଭ କରିକି, ଆପଣଙ୍କର ଟ୍ରିଟମେଣ୍ଟଠୁ ଆରମ୍ଭ କରିକି, ଔଷଧରୁ ଆରମ୍ଭ କରିକି। Thanks to my honourable CM। ଆଉ ରିଭଲ୍ୟୁସନାରୀ ଷ୍ଟେପ୍ ଏବେ ନିଆ ହେଇଛି, ଗୋଟେ ମାସେ ବି ହେଇନି। Blood is now free for all। Blood is now free for all। ଆଉ ବ୍ଲଡ଼ ପାଇଁ ୟୁଜର୍ସ ଫି ଦେବାକୁ ପଡ଼ିବ ନାହିଁ। ବ୍ଲଡ଼ ଡୋନେସନରେ ଆମର ଓଡ଼ିଶା ରିଭଲ୍ୟୁସନାରୀ କାମ ହୋଇଛି। ଯେଉଁ ରିଫ୍ରେଶମେଣ୍ଟ ଚାର୍ଜେସ୍ ଆମେ 60 ଟଙ୍କା, ଆମର 60 ରୁପିଜ୍, ଅଲଗା ଆଡ଼େ ସବୁ 25 ଟଙ୍କା ଅଛି। ଆମର ସିକଲ୍ ସେଲ୍ ଥାଲାସେମିଆ ପାଇଁକି ଟ୍ରାନ୍ସପୋର୍ଟେସନ୍ ଫିସ୍ ଆମର ଗଭର୍ଣ୍ଣମେଣ୍ଟ ଦେଉଛି ଏବେ 5 ଟଙ୍କା। ଖାଲି ଆମେ କ'ଣ କରିବା କଥା ଯେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ କଲା, ଏବେ ଆମ କାମ ହେଲା ସେଇ ବେନିଫିଟଟା ବିଇଙ୍ଗ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହଉ କି ସିଟିଜେନ୍ ରେସ୍ପନ୍ସିବିଲିଟି, ଲୋକଙ୍କ ପାଖକୁ କେମିତି ପହଞ୍ଚେଇବାକୁ ପଡ଼ିବ।
ଯେତେ ଜଲ୍ଦି ପହଞ୍ଚିବ।
ମାଧ୍ୟମ।
ମାଧ୍ୟମ ଆମେ ଅଛୁ।
ଡକ୍ଟର ରତିକାନ୍ତ ଖଟୁଆ।
ମୁଁ ଯୋଉଠି ଯାଏ କୁହେ, ଲୋକମାନେ ବି ଅଛନ୍ତି,
ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତାର କାରଣ ଏ ବ୍ଲଡ ଡୋନେଟ୍ ନା ଆଉ କିଛି ସେବା ଆପଣ ଯୋଗାଇ ଦିଅନ୍ତି?
ନାଇଁ। ସବୁ ସବୁ କାମ କରାହୁଏ।
ଅନୁନ୍ନତ ଅଞ୍ଚଳ କୋରାପୁଟରେ।
I choose, ଆମେ ଚୁଜ୍ କରିକି କୋରାପୁଟ ଯାଇଛୁ ଆଉ କୋରାପୁଟ ନିଜ ମାଟି, ସେଇଠି ପାଠ ପଢ଼ୁଛୁ, ବଢ଼ିଛୁ। ଯଦି ଆମ ଲୋକଙ୍କ ପାଇଁ କି ଆମ ମାଟି ପାଇଁ ଯଦି ଆମେ କିଛି କରିପାରିଲୁ, ତାଠୁ ବଡ଼ କଥା କିଛି ନାହିଁ। ବଡ଼ ଭାଇ ଅଛନ୍ତି ସେଠି, ବଡ଼ ଭାଇ ଅଲ୍ଟ୍ରାସାଉଣ୍ଡ କରନ୍ତି। ସେ ବଡ଼ ଭାଇ ଓଡ଼ିଶା ସାରା ନାଇଁ, ଇଣ୍ଡିଆ ସାରାରେ ବି ଅଲ୍ଟ୍ରାସାଉଣ୍ଡ ଫ୍ରି କରୁନଥିବ। ଆମର ପ୍ରଥମେ ଜୁନ୍ 9ରେ ଅଲ୍ଟ୍ରାସାଉଣ୍ଡ ଫ୍ରି ଆରମ୍ଭ ହେଇଥିଲା। ଗଭର୍ଣ୍ଣମେଣ୍ଟ ବି କରିନଥିଲା ଫ୍ରି 6 ମାସ ଆଗରୁ। ପ୍ରତି ମାସ ଜୁନ୍ 9ରେ ଆମର ଯେତିକି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି ଫ୍ରି ହୁଏ। ଯେଉଁମାନଙ୍କ ପଇସା ନଥାଏ ତାଙ୍କ ପାଇଁ ବି ଫ୍ରି ହୁଏ। ହେଲ୍ଥ କ୍ୟାମ୍ପସ୍ ହୁଏ। ଯେଉଁ ଲୋକଙ୍କର ଔଷଧ ନଥାଏ ତାଙ୍କୁ ଔଷଧ ମୁଁ ଫ୍ରିରେ ଦିଏ। ଏଗୁଡ଼ାକ ଚାଲେ ନିଜ ଲୋକ ପାଇଁ। ଆମକୁ କହିଲେ ଆମର ବ୍ରଟଅପ୍ ସେମିତି, ଆମେ ସେମିତି ଟ୍ୟୁନ୍ଡ ହେଇକି ବାହାରିଛୁ ଘରୁ।
ମୁଁ ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କୁ।
ଆଜ୍ଞା।
ଏ ଯୋଉ ରାଜଧାନୀର ଚାକଚକ୍ୟ, କୋରାପୁଟର ଚଢ଼େଇର ଗୁଣୁଗୁଣୁ ଶବ୍ଦକୁ ଛାଡ଼ି ଏ ଗାଡ଼ି ଘୋଡ଼ାର ପେଁ ପେଁ ଶବ୍ଦକୁ ଇଚ୍ଛା କରନ୍ତିନି ଶ୍ରୀଯୁକ୍ତ ଖଟୁଆ କେବେ ଆସି ରାଜଧାନୀର ଚକଚାକରେ ରହିବା ପାଇଁ? ସୁଇଚ୍ ଟିପିଲେ ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ, ସୁଇଚ୍ ଟିପିଲେ ପାଣି ଆପଣଙ୍କ ପାଖରେ ପହଞ୍ଚିବ, ସୁଇଚ୍ ଟିପିଲେ ବିଜୁଳି ଆପଣଙ୍କୁ ପହଞ୍ଚିବ। ଏ ରାଜଧାନୀ ବା ଏ ସହରକୁ ମୁହାଁ ହେବାକୁ ଇଚ୍ଛା ନାହିଁ ଶ୍ରୀଯୁକ୍ତ ଖଟୁଆ?
ଗୋଟେ ଲାଇନରେ କହିବି, ଯଦି ମୋତେ କହିବେ, I will spend my rest of my life for the people of Koraput, serving the people of Koraput, my Koraput. କୋରାପୁଟକୁ ଆପଣ ଯେତେବେଳେ ଦେଖିବେ ଯେ ସେଇ ଜାଗାରେ ହିଁ ନିଡ୍ ଅଛି ସର୍ଭିସର। ଏବେ ବ୍ଲଡ୍ ଡୋନେସନ୍ ସବୁଠି ହେଉନି କି? ଏବେ ଗୋଟେ ମୁଭମେଣ୍ଟ ଆରମ୍ଭ ହେଲା, ଏବେ we achieve something, ତାକୁ ମେଣ୍ଟେନ୍ କରିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ମୋତେ କେବେ ବି ସେମିତି ଇଚ୍ଛା ହେଇନି। ମୋତେ ଲାଗିଲେ ମୁଁ ଭୁବନେଶ୍ୱର ଆସିଲେ ମୋତେ ଛାଟି ପିଟି ପଳାଏ 2 ଦିନରେ କୋରାପୁଟକୁ। ଆପଣ ଥରେ କୋରାପୁଟ ଆସନ୍ତୁ ନା, ଆପଣ ବି ଆସିବେନି ଆଉ ଭୁବନେଶ୍ୱରକୁ।
ନାଇଁ, ମୁଁ ସବୁ ଯେତେ ଡାକ୍ତର ବନ୍ଧୁମାନେ ଅଛନ୍ତି, ଅନୁନ୍ନତ ଏରିଆ ଯିବାକୁ ଇଚ୍ଛା ପ୍ରକାଶ କରନ୍ତିନି, ସିଏଲ୍ ନେଇ ପଳେଇ ଆସନ୍ତି। ଆପଣ ଏକ ଉଦାହରଣ ପାଲଟିବେ କି ଆପଣଙ୍କୁ ଉଦାହରଣ କରାଯିବ ଯେ ଡକ୍ଟର ଖଟୁଆ?
ନାଇଁ, ମୁଁ କହିଲି ନା, ଏଇଟା ହିଁ ଗୋଟେ ମାଧ୍ୟମ। ଯଦି ଆଜି କ'ଣ କୋରାପୁଟ, ଆଜି ଗୋଟେ ଓଜେୟୁରେ 500 journalist in presence of honourable speaker, honourable health minister, honourable finance minister, ଯଦି ଗୋଟେ କୋରାପୁଟ ଡାକ୍ତରକୁ ଯଦି ଆପଣ ରେକଗ୍ନାଇଜ୍ କରୁଛନ୍ତି, ମାନେ that shows କି ଏଇଟା ହେଉଛି କୋରାପୁଟ ପାଇଁ ଗୋଟେ ଏକ୍ଜାମ୍ପଲ୍।
journalist
ଆଉ କୋରାପୁଟକୁ ଲୋକ ରେକଗ୍ନାଇଜ୍ କରୁଛନ୍ତି ଏବେ। ସେଇ ରେକଗ୍ନିସନ୍, ସେଇ ଜିନିଷ ଯେତେବେଳେ ଲୋକମାନେ ଦେଖିବେ, ମୋତେ ଲାଗୁଛି ଆଉ କୋରାପୁଟ ଏବେ ପିଲା ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ଗୁଡ଼ାଏ ଜିନିଷ କରିଛି, ଇନସେଣ୍ଟିଭ୍ ଦିଆହେଉଛି। ଏବେ ତ ଆମେ ଯେତେବେଳେ ଚାକିରି କରୁଥିଲୁ, ପ୍ରତି ଷ୍ଟେସନରେ ଗୋଟେ ଗୋଟେ ଡାକ୍ତର ଥିଲେ। ଏବେ ତ ଆପଣ ପ୍ରତି ଷ୍ଟେସନରେ ଛଅ ସାତଟା ଡାକ୍ତର ଅଛନ୍ତି, ମାନେ ସବୁ ଫିଲ୍ଅପ୍ ହେଇଯାଉଛି। ତଥାପି ଗୁଡ଼ାଏ ଜିନିଷ ଅଛି, ସେଟା ବି ହେବାକୁ ପଡ଼ିବ।
କୋଉ କୋଉ ଜିନିଷ ଆଉ ଆବଶ୍ୟକ ହେଲେ ଖଟୁଆ ନିଜେ ତ ଖୁସି ପ୍ରକାଶ କରିବେ, ପୁରା ସମତୁଲ୍ୟ କରିବେ ରାଜଧାନୀ ସହିତ କୋରାପୁଟ।
ନାଇଁ, ଆମ ଆମ କମ୍ୟୁନିଟି ପାଇଁ ତ ମୁଁ କହିବି, ଡକ୍ଟର କମ୍ୟୁନିଟି ପାଇଁ କି ଓମସାର ଗୋଟେ ଡିମାଣ୍ଡ ସବୁବେଳେ ରହିଛି ଡିଏସ୍ସି ପାଇଁ। ଅନରେବୁଲ୍ ସିଏମ୍ଙ୍କର ଲିଡରସିପ୍ରେ ବହୁତ ଜିନିଷ ହେଇଛି ଆମ ପାଇଁ। ଆମେ thank you, ଧନ୍ୟବାଦ ଦେବି ସାର୍ଙ୍କୁ ସେଥିପାଇଁ। ଆଉ ରିକ୍ୱେଷ୍ଟ ବି କରିବି ଆଜି ଆପଣଙ୍କ ମାଧ୍ୟମରେ ଯେ ଆମର ଡିଏସ୍ସିପି ଗୋଟେ, DSCP, dynamic assured career progression ଗୋଟେ ଡିମାଣ୍ଡ ଅଛି ଓମସାର ବହୁତ ଆଗରୁ, which is genuine demand. Sir ଟିକେ ତା ଉପରେ ଆଖି ଦିଅନ୍ତୁ ଆଉ ସେଇଟାକୁ ଯଦି କରିପାରିବେ, ତାହେଲେ ଡକ୍ଟର କମ୍ୟୁନିଟି ସବୁବେଳେ ଅବ୍ଲାଇଜ୍ ରହିବ ସାର୍ଙ୍କ ପାଖରେ।
ଏଇ ତ ଥିଲା ଆପଣଙ୍କର ସେବାର କଥା।
ଆଜ୍ଞା।
ଟିକେ ଆପଣଙ୍କର ବ୍ୟକ୍ତିଗତ କଥାକୁ ଯିବା, ଆପଣଙ୍କ ଇଚ୍ଛାକୁ ଯିବା। କୋରାପୁଟର ବାସିନ୍ଦା ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେବକ ହିସାବରେ ଦେଖିଛନ୍ତି। ରାଜନୀତିରେ ଆପଣଙ୍କର ରୁଚି ଅଛି ବୋଲି କୁହାଯାଏ।
ଏ ମଲା ମଣିଷ।
ରାଜନୀତିରେ ରୁଚି ଅଛି। ଯଦି ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ଶ୍ରୀଯୁକ୍ତ ଖଟୁଆ ରାଜନୀତିକି ପାଦ ଦେବେ, ଆଉ ଟିକେ ସେବାକୁ ଆଗକୁ ବଢ଼େଇବେ, ଲୋକଙ୍କ ପାଇଁ ଭଲ କାମ କରିବେ?
ଆପଣ ବି ଲାଷ୍ଟକୁ ପଚାରିଲେ, ଠିକ୍ ଅଛି। ନାଇଁ, ଲୋକ କୁହନ୍ତି, ଲୋକଙ୍କର ଗୋଟେ ଥାଏ ନା, ମାନେ ଗୋଟେ ଆଟିଚ୍ୟୁଡ଼ ଦେଖିଲେ ଲୋକ ସୋସାଇଟି ପାଇଁ ଜଣେ ଯିଏ କରୁଛି, ସୋସିଆଲ ୱାର୍କ କରୁଛି, ସବୁ ଜିନିଷ କରିପାରୁଛି, ଲୋକ ଚାହାନ୍ତି ହେବା ପାଇଁ। ପଲିଟିକ୍ସ ଫର୍ ମି, ଆପଣ ବି ଭୋଟ ଦେଉଥିବେ ନା? ଏଠି ପିଲାମାନେ ସମସ୍ତେ ଭୋଟ ଦେଉଥିବେ। ଆମେ ସମସ୍ତେ ପଲିଟିକ୍ସର ପାର୍ଟ, ଇଲେକ୍ଟ୍ରାଲ ପଲିଟିକ୍ସର ଆମେ ପାର୍ଟ। ଆମେ ହେଉଛୁ କ'ଣ, ଭୋଟ ଦେଉଛୁ। ଭୋଟ ଦେଉଛୁ ମାନେ ଗୋଟେ ପାର୍ଟିର ଆଇଡ଼ିଓଲୋଜିକୁ ଆମେ ବିଲଙ୍ଗ କରୁଛୁ କି ତାକୁ ଆମେ ଏଗ୍ରି କରୁଛୁ। ହେଲେ ଡାଇରେକ୍ଟ ଆମେ ପଲିଟିକ୍ସ, ଇଲେକ୍ଟ୍ରାଲ ପଲିଟିକ୍ସର ଆମେ ପାର୍ଟ ଆମେ ହେଇନୁ।
ହେଇନାହୁଁ।
ବଟ୍ ମୋ ପାଇଁ ପଲିଟିକ୍ସ ଯଦି କହିବେ, ପଲିଟିକ୍ସ ତାହେଲେ being a responsible citizen, being a responsible electoral ସିଷ୍ଟମର ପାର୍ଟ ହିସାବରେ ମୁଁ କହିବି ଯେ ଭଲ ଲୋକ ଆସିବା କଥା ଯେଉଁମାନେ କାପେବୁଲ୍। ଆଉ ପଲିଟିକ୍ସଟା ହେବା ଦରକାର ସୋସିଆଲ ସର୍ଭିସର। ଯଦି ଲୋକଙ୍କୁ ଯଦି ସେବା କରିବାର ବେଷ୍ଟ ପ୍ଲାଟଫର୍ମ ଦେବ, ତାହେଲେ ପଲିଟିକ୍ସ ଦେବ। ଆଉ ଯଦି ସେଇଟା ଏପର୍ଯ୍ୟନ୍ତ ଆସିନି ମୋ ପାଖକୁ।
ଆସିଲେ ହାତ ଛଡ଼ା କରିବେ?
ଆସିନି, ଆସିନି। ଆସିଲେ ଭାବିବି। ମୁଁ ତ ଖାଲି ଏକଲା ନୁହଁ, ମୋ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କର ଓପିନିଅନ୍ ନେବି। କିନ୍ତୁ ଆସିଲେ ମୁଁ ଭାବିବି, ନିଶ୍ଚୟ ଭାବିବି।
ଆପଣ ଯଦି ଆସେ, କୋଉ ଦଳକୁ ହାତ ବଢ଼େଇବେ?
ନାଇଁ, ସେମିତି ତ ଏପର୍ଯ୍ୟନ୍ତ କିଛି ଆସିନି। ଆଉ ଆସିଲେ ଭାବିବି, ଯେମିତି ହେଲେ ଭାବିବି, ସିଓର। ଲୋକଙ୍କୁ ଯଦି ସେବା ମୁଁ ଅଧିକା କରିପାରିବି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଖଟୁଆ ସ୍ପଷ୍ଟ ଭାବରେ କହିବେ ଯେ ସବୁବେଳେ ଚର୍ଚ୍ଚା କରାଯାଏ ଗଣମାଧ୍ୟମରେ, ସରକାରୀ ବ୍ୟବସ୍ଥା ଫେଲ୍ ମାରୁଛି ଅନୁନ୍ନତ ଅଞ୍ଚଳରେ।
କୋରାପୁଟରେ ଏମିତି ସରକାରୀ ବ୍ୟବସ୍ଥା ଫେଲ୍ ମାରିଛି ବୋଲି ଆପଣ ଆଶା କରନ୍ତି?
ନାଇଁ, ଅନନେସେସରି। ମୁଁ ଦେଖନ୍ତୁ, ପଜିଟିଭ୍ ଅଛି, ନେଗେଟିଭ୍ ଅଛି ସବୁ ଜିନିଷରେ। ଆମ କାମ ହେଲା ବିଇଙ୍ଗ ଏ, ମୁଁ ସବୁବେଳେ କୁହେ ମିଡ଼ିଆ ହିସାବରେ ଆମେ ପଜିଟିଭ୍ ଜିନିଷ କାହିଁ ଦେଖାଉନେ? ଆପଣ ଦେଖନ୍ତୁ, ଏବେ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି। ନାଳଟେ ଅଛି, ତା ସେପଟେ ଗୋଟେ ପାହାଡ଼ ଅଛି, ଘରଟେ ଅଛି। ନାଳକୁ ଲାଗିକି ମନେକର କିଛି ଦୂର ଉପରେ ରୋଡ଼ଟେ ଅଛି। ଯଦି ପାହାଡ଼ ଉପରେ ସେପଟେ ଗାଁରେ ଗୋଟେ ଲୋକର ଦେହ ଖରାପ ହେବ, ସେ ଆସିବ କେମିତି? ସେ ତ ବୁହା ହେଇକି ଆସିବ ନା ଆସିବନି? ନା ହେଲିକପ୍ଟର ଯିବ?
ନାଇଁ, ବୁହା ହେଇ ଆସିବ।
ବୁହା ହେଇକି ଆସିବ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ଏବେ ମାନେ ଏବେ ସେଇ ଜାଗାରୁ ରୋଡ଼ ପଏଣ୍ଟକୁ ଆଣିବା ପାଇଁ ବି ପଇସା ଦେଲାଣି। ରୋଡ଼ ପଏଣ୍ଟରୁ ତ ଗାଡ଼ି ସୁବିଧା ଫ୍ରି, ଜେଏସ୍ଏସ୍କେରେ ପ୍ରେଗନେନ୍ସି ପାଇଁ free, ambulance free, ICU charges free, treatment free, ନିରାମୟରେ ଔଷଧ ଦରକାର ନାହିଁ, ଇନଭେଷ୍ଟିଗେସନରେ ଟଙ୍କାଟେ କାହାର ଖର୍ଚ୍ଚ ହେବାର ନାହିଁ।
କିନ୍ତୁ ବେଳେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ଅନୁନ୍ନତ ଅଞ୍ଚଳର ମାନେ ବିକାଶ ଯାଇନି, ଅନୁନ୍ନତ ଅଞ୍ଚଳରେ ଶିକ୍ଷା ବିପର୍ଯ୍ୟୟ, ଅନୁନ୍ନତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ। ଏ କଥାକୁ କିଭଳି ଭାବରେ ଦେଖନ୍ତି?
ନାଇଁ, ମୁଁ ସେୟା ନା, ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ, ଗଭର୍ଣ୍ଣମେଣ୍ଟ ସବୁବେଳେ ସବୁ ଜିନିଷ କରିବନି। ଖାଲି ହେଲ୍ଥ ଡିପାର୍ଟମେଣ୍ଟ ଷ୍ଟାଫ୍ର କନଷ୍ଟ୍ରେଣ୍ଟ ନାହିଁ, ସବୁ ଡିପାର୍ଟମେଣ୍ଟ ଷ୍ଟାଫ୍ର ଅଭାବ ରହିଛି। ହେଲେ ସେଇଠି ବିଇଙ୍ଗ ରେସ୍ପନ୍ସିବଲ୍ ସିଟିଜେନ୍ ହେଲା କି ରେସ୍ପନ୍ସିବଲ୍ ମିଡ଼ିଆ ହେଲା, ମୁଁ ସବୁବେଳେ ଆଜ୍ଞା, ମୁଁ ସବୁବେଳେ ଅପ୍ଟିମିଷ୍ଟିକ୍। ମୋତେ ସବୁବେଳେ, ମୁଁ ଯେଉଁ ଜାଗାରେ ବଢ଼ିଛି, ଯେଉଁ ଜାଗାରେ କୋରାପୁଟରେ ପାଠ ପଢ଼ିଲି, ଯାଇକି ବ୍ରହ୍ମପୁରରେ ପାଠ ପଢ଼ି ପୁଣି କୋରାପୁଟକୁ ଫେରିଲି। ଆଉ ଆଜି ଯଦି ଷ୍ଟେଟ୍ରେ ମୋତେ ଚୁଜ୍ କରାହେଉଛି, ମୁଁ କୋରାପୁଟରେ ଥାଇକି, it is honour for me. ଆଉ ମୁଁ ସବୁବେଳେ ଅପ୍ଟିମିଷ୍ଟିକ୍ ସବୁ ଜିନିଷରେ। କେଉଁ ଜିନିଷ ହେଇପାରିବନି ବୋଲି ନାହିଁ। ଗଭର୍ଣ୍ଣମେଣ୍ଟ ଏତେ ଜିନିଷ କରୁଛି, ଆମେ ଯଦି କିଛିଟା ସାହାଯ୍ୟ କରିବା, ଆମେ ଯଦି କିଛିଟା ହାତ ବଢ଼େଇବା କି ମୁଁ ସବୁବେଳେ କୁହେ ଆପଣ ଆଇଡ଼ିଆସ୍ ଦିଅନ୍ତୁ। ସପୋଜ୍ ଗୋଟେ ଲୋକଟେ ବୁହା ହେଇକି ଆସିଲା ରୋଡ଼ ଉପରକୁ, ଆଚ୍ଛା ବୁହା ନ ହେଇକି ଆସିଲେ ଆଉ କେମିତି ଆସିପାରିବ କେଉଁ ମିନ୍ସରେ, ତାକୁ କୁହନ୍ତୁ ନା। ଆପଣ ବୁହା ହେଇକି ଆସିଲା, ବୁହା ହେଇକି ଆସିଲା, ବୁହା ହେଇକି ଆସିଲା, 10 ଦିନ ବଜେଇବେ। ସେଟା ବି ଆସିବା ଦରକାର, ସେଟା ବି ମନା କରୁନି, ଆସିବା ଦରକାର। ଆସିଲେ ଆମେ ବି ଆମ ପାଖକୁ ଇନପୁଟ୍ ଆସିଲେ ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
କିନ୍ତୁ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଭଲ କଥାର ଆଲୋଚନା କରାଯାଉନି ନେଗେଟିଭଟା ବେଶୀ ଦେଖାଯାଉଛି।
ନା, ସେଇ ଜିନିଷ, ସେଇ ଯେଉଁ ନେଗେଟିଭ୍ ମାଇଣ୍ଡ ସେଟ୍, ଆମେ ଆପଣ ନିଜେ ପେପର କାଢ଼ନ୍ତୁ, ଆଜି ସବୁ ଯାକ ପେପର ଆଣନ୍ତୁ, ପେପର ଫ୍ରଣ୍ଟ ପେଜ୍ ଦେଖନ୍ତୁ। ଆମକୁ ଭଲ ଜିନିଷକୁ ନେଗେଟିଭ୍ ଜିନିଷ ଆସିବା ଦରକାର, ଆସିଲେ ହିଁ ଆମେ ତା'ର ସଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଭଲ ଜିନିଷକୁ ଆଗେ ପ୍ରାୟୋରିଟି ଦେବା ଦରକାର ସବୁ କ୍ଷେତ୍ରରେ। ମୁଁ ଆପଣଙ୍କୁ କହିଲି ନା, ହେଲ୍ଥ ସିଷ୍ଟମରେ ଅନରେବୁଲ୍ ଆମର ସରକାର କେତେ କାମ କରିଛି, କେତେ ଜିନିଷ ଫ୍ରି ମିଳୁଛି, ସେ ଲୋକଟାକୁ ସେଟାକୁ ପହଞ୍ଚେଇବ କେମିତି ଲୋକଙ୍କ ପାଖରେ, ସେ କାମ କରିବା ଦରକାର ନା। ଆମେ ଯଦି ୟେସ୍ ହେଉଛି ପ୍ରୋବ୍ଲେମ୍ ଷ୍ଟାଫ୍, ଆପଣ ଯଦି ଡେଡ଼୍ ବଡ଼ି କ୍ୟାରିୟର ମାନଙ୍କର ଦୁଇଟା ଥିବ ମେଡ଼ିକାଲରେ, ରାତିରେ 6ଟା ଡେଥ୍ ହେଲା, ପଏଣ୍ଟଟା ବୁଝୁଛନ୍ତି?
ଆଜ୍ଞା।
ଦୁଇଟା ଗାଡ଼ି ପଳେଇବ, ତାପରେ ଗାଡ଼ି କେମିତି ଆସିବ? ଆଉ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ। ତା ଭିତରେ କିଏ ଗୋଟେ ମନେକର ବାଇଚାନ୍ସ ଗୋଟେ ସିକ୍ୟୁରିଟି ଗାର୍ଡ଼ ଆଖି ପଡ଼ିଯାଇଛି, ରାତି 4ଟା ହେଇଛି, ଧରିକି ପଳେଇଲା। ମନେକର ଗୋଟେ ଛୋଟିଆ ପିଲା ହେଇଛି, କିଏ ଧରିକି ପଳେଇଲା। ଆମକୁ ଟିକେ ଏଭ୍ରିବଡି is human being. ଆଉ ଡାକ୍ତରମାନେ କେଉଁ ବାହାରୁ ଆସିନାହାନ୍ତି, they are also part of family. ଏତେ ଆପଣ ଦେଖନ୍ତୁ, ସବୁବେଳେ ଖରାପ ସମୟରେ କିଏ ଠିଆ ହେଇଥିବ? ଡାକ୍ତର ହିଁ ଥିବ। ଡାକ୍ତରକୁ ନିଜର ଲୋକ ଭାବନ୍ତୁ ଆଜ୍ଞା। ଆଉ ଆମେ କହୁନୁ ଆମେ ପୁରା ଠିକ୍, ଆମକୁ ବି ଆପଣ ଟିକେ ବେଳେବେଳେ ମଣିଷ ଭାବନ୍ତୁ, we are human beings, we are not God. ଆଉ ବେଳେବେଳେ ଏଇ ଯେଉଁ ଗ୍ୟାପ୍ ରୁହେ, ଗ୍ୟାପ୍ ପାଇଁ ଆମେ ଦାୟୀ ନୁହଁ କି ଆପଣ ବି ଦାୟୀ ନୁହଁ। ସେତେବେଳେ ଟିକେ ତାକୁ ମାନେ ସମୟ ତ କହିବିନି, ସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ହେବା ଦରକାର ନାହିଁ।
ସମୟ ଦାୟୀ।
ଏବେ ଆପଣ ପେସେଣ୍ଟ ଆଉ ଡାକ୍ତର ରେସିଓ କେତେ କେତେ ଡାକ୍ତର ଅଛନ୍ତି? ଗୋଟେ ଆକ୍ସିଡେଣ୍ଟ ହେଲା, 15ଟା ଲୋକ ଏକା ସାଙ୍ଗେ ଆସିଲେ, କାଜୁଆଲିଟି 2 ଜଣ ଡାକ୍ତର ବସିଥିବେ ମନେକର। ସେଇଠି ଜଣେ ଯଦି ପ୍ରେସ୍ ବାଲା ଭାଇ ହଉ କି ଜଣେ ପୋଲିସ ହଉ କି ଜଣେ ଜେନେରାଲ ଲୋକ ହଉ, ଆମେ ସେଠି ସବୁ ଜିନିଷ କାମ ଛାଡ଼ି ଦେଇକି କେମିତି ଆସିବା, ସମସ୍ତେ ହେଲ୍ପ କରିବା ସମସ୍ତଙ୍କୁ, କେମିତି କାମଟା ଜଲ୍ଦି ହେଇଯିବ। ନାଇଁ ଡାକ୍ତର କାହିଁ ନାହାନ୍ତି, ୟାର କାହିଁ ବ୍ଲିଡ଼ିଂ ହେଲା। ମୋତେ ଲାଗୁଛି ଏଇଟା ଧୀରେ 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 ଠିକ୍ ହେଇଯିବ। I am optimistic.
ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ସିଧାସଳଖ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଆ ପୂର୍ବରୁ କହିଲେ ରାଜନୀତିରେ ଯଦି ସୁଯୋଗ ମିଳିବ ଆପଣ ହାତଛଡ଼ା କରିବେ, ସେଥିପାଇଁ କହୁଛି, ଦକ୍ଷିଣ ଓଡ଼ିଶାକୁ ସମସ୍ତଙ୍କର ଟାର୍ଗେଟ, ସବୁ ରାଜନୈତିକ ଦଳର ଟାର୍ଗେଟ।
ଭଗବାନ।
କିନ୍ତୁ ଦକ୍ଷିଣ ଓଡ଼ିଶାରେ ସ୍ଥିର ସରକାର ଅଛି, ଓଡ଼ିଶାରେ ବି ସ୍ଥିର ସରକାର ଅଛି, ନବୀନ ପଟ୍ଟନାୟକ ସରକାର, 19 ବର୍ଷ ସ୍ଥିର ସରକାର ଅଛି। ଆପଣ ଭାବୁଛନ୍ତି ଯେ ଆଉ କିଛି ନୂଆ ପରିବର୍ତ୍ତନ ହେବ, ଆଉ ଯଦି କିଏ ନୂଆ ସରକାର ଆସିବ କିଛି ନୂଆ ପରିବର୍ତ୍ତନ ହେବ ବୋଲି ଆପଣ ଆଶା କରନ୍ତି?
ନାଇଁ, ନାଇଁ, ବହୁତ ବହୁତ ଭଲ।
ଯେତିକି ଚାଲିଛି ଠିକ୍ ଭାବରେ ଢଙ୍ଗରେ
ଆପଣ, ମୁଁ କହିଲି ନା ଆପଣଙ୍କୁ, କାମ ଦରକାର, କିଛି କହିବା ଦରକାର ନାହିଁ। ଲୋକ କ'ଣ ବେନିଫିଟ୍ ପାଉଛନ୍ତି, ଆମେ ନିଜେ କୋରାପୁଟରେ ଅଛୁ, ଆମେ ଦେଖୁଛୁ କ'ଣ ଡେଭଲପମେଣ୍ଟ ହେଉଛି। ସୋସିଆଲ ଆୱାରନେସ୍ ଆହୁରି ହେବା ଦରକାର। ଲୋକ ଡିମାଣ୍ଡ କରିବା, କୋରାପୁଟରେ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, କୋରାପୁଟରେ ଲାଇଟ୍ ରହୁନି, ବୁଝିପାରିଲେ କି ନା? କୋରାପୁଟରେ ଆମର ଟୁରିଜିମ୍ର ଏତେ ସ୍କୋପ୍ ଅଛି, ଟୁରିଜିମ୍ର ଆହୁରି ଡେଭଲପମେଣ୍ଟ ହେବାର ଅଛି।
କୋରାପୁଟ ଲୋକ ହିସାବରେ ମୁଁ କହିବି ସେଇଟା। ଆଉ ବହୁତ ଜିନିଷ ହେବାର ଅଛି, ଯେଉଁଟାକି ହେଲେ କୋରାପୁଟ ଆହୁରି ବହୁତ ଭଲ ହେଇପାରିବ। ଆଉ ମେନଲି କୋରାପୁଟରେ ପବ୍ଲିକ୍ ରେଜିଷ୍ଟାନ୍ସ ଯେଉଁଟାକି ଆୱାରନେସ୍, ଯେଉଁଟାକି ଏପଟ କୋଷ୍ଟାଲ ଏରିଆରେ ଅଧିକା ଅଛି, ସେଟା ଆହୁରି କୋରାପୁଟରେ ବଢ଼ାଇବାକୁ ପଡ଼ିବ। ବଢ଼ୁଛି ବି ଏବେ, ଗୁଡ଼ାଏ ଅର୍ଗାନାଇଜେସନ୍ ଆସିଲେଣି, ୟୁଥ୍ ମାନେ ଆସିଲେଣି ଆଗକୁ। ଆଗକୁ ଚ୍ୟାଲେଞ୍ଜ ଫେସ୍ ହେବ, ଲୋକ ଆଉ ଚୁପ୍ ବସିବେନି, ଲୋକ ଆୱାଜ ଉଠେଇବେ, ଉଠିବା ଦରକାର ବି। ଟେକେନ୍ ଫର୍ ଗ୍ରାଣ୍ଟେଡ଼ କେଉଁ ଜିନିଷକୁ ନେବାଟା ଭୁଲ କୋରାପୁଟ ପାଇଁ। ଯେତେବେଳେ ମୁଁ ଦିଲ୍ଲୀକୁ ଯାଇଥିଲି, ମୋର ପ୍ରେଜେଣ୍ଟେସନ୍ ଥିଲା ରିଗାର୍ଡ଼ିଂ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍। ସେଠି ମୁଁ ପଚାରିଥିଲି, ଫାଷ୍ଟ 110ଟା ପାର୍ଟିସିପେଣ୍ଟ ଥିଲେ ଥ୍ରୁ ଆଉଟ୍ ଇଣ୍ଡିଆରୁ, "Anybody know about Koraput?" ତ କିଏ ହାତ ଟେକିଲେନି। କେବିକେ ବିଷୟରେ ତିନି ଚାରି ଜଣ ଲୋକ ହାତ ଟେକିଲେ। ମୁଁ କହିଲି, କ'ଣ ଜାଣିଛନ୍ତି? How know Koraput? Tribal ଲୋକ ହେଇଥିବେ, କମ୍ୟୁନିକେସନ୍ ନଥିବ, ଏଜୁକେସନ୍ ନଥିବ, ଗୋଟେ ପରସେପସନ୍ ଥାଏ ନା, ଦିଲ୍ଲୀ ବାଲେ ବଡ଼େ ବଡ଼େ ଲୋକ। ମୁଁ କହିଲି ନାଇଁ। ତାପରେ ମୁଁ ହଠାତ୍ ମୋ ଫାଷ୍ଟ ସ୍ଲାଇଡ଼୍ରେ ଦେଖେଇଲି ରିଗାର୍ଡ଼ିଂ ନାଲକୋ, କେତିକି ରେଭିନ୍ୟୁ ନାଲକୋରୁ ଆମେ ଇଣ୍ଡିଆକୁ ଦେଉଛୁ, କେତିକିଟା ପାୱାର ପ୍ରୋଜେକ୍ଟ ଆମର ଅଛି, ଆମେ କେତିକି ଇଲେକ୍ଟ୍ରିସିଟି ଦେଉଛୁ, ବୁଝିପାରୁଛନ୍ତି?
ଆଜ୍ଞା।
ହାଲର କାମ କ'ଣ, ଏୟାରକୁ ପ୍ରୋଟେକ୍ସନ୍ କିଏ ଦେଉଛି ଇଣ୍ଡିଆର, ଏଇଟା ହେଉଛି କୋରାପୁଟ। ସେଥିପାଇଁ କି ମୋତେ ଯଦି ପଚାରିବେ, ଯେତିକି
ବିକାଶ।
ରେସିପ୍ରୋକେସନ୍, ବିକାଶ ହେବା କଥା, ଯେତିକି କୋରାପୁଟ କଣ୍ଟ୍ରିବ୍ୟୁଟ୍ କରୁଛି ଦେଶକୁ, କୋରାପୁଟକୁ ସେତିକି କଣ୍ଟ୍ରିବ୍ୟୁସନ୍ ବୋଧେ ହେଉନି।
ଆହୁରି ଅଧିକା ଆବଶ୍ୟକ ଅଛି।
ଆହୁରି ବହୁତ ହେବାର ଅଛି।
ରାଜନୀତିକି ଯଦି ଆପଣ ଆସନ୍ତି, ତାହେଲେ ବିକାଶ କରିବେ?
ନାଇଁ, ରାଜନୀତି ଆଶା ମୁଁ କହିଲି ନା, ଆମେ ସବୁବେଳେ
ମୁଁ ଯାଉନି, ଆପଣ ଯଦି ଇଚ୍ଛା, ଯଦି ମୁଁ ଆପଣଙ୍କୁ ଯଦି ଲଗାଉଛି।
ପଲିଟିକାଲ ସଲ୍ୟୁସନ୍ ତ ପଲିଟିକାଲ will ଯଦି ତ ଚାହିଁଲେ ବହୁତ ଜିନିଷ ହେଇପାରିବ।
ଶ୍ରୀଯୁକ୍ତ ଖଟୁଆ, ମୁଁ ଆପଣଙ୍କୁ ସିଧାସଳଖ ରାଜନୀତିକ ଆଣୁନାହିଁ। ଯଦି ଆପଣଙ୍କୁ ସୁଯୋଗ ମିଳେ, କାହିଁକି କହିବାର ଉଦ୍ଦେଶ୍ୟ, ଆପଣ ଯଦି ରାଜନୀତି କରିବାକୁ କେବେ ଆଶା ପ୍ରକାଶ କରନ୍ତି ବା ଆପଣଙ୍କୁ ସୁଯୋଗ ମିଳେ, କୋଉ ଦଳ ସହିତ ଆପଣ
ପଲିଟିକ୍ସ ନାଇଁ ଭାଇ, ସେ ବହୁତ ବଡ଼ ଜିନିଷ, ସେଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ପଲିଟିକ୍ସ ହେଉଛି ଭଲ, ଖରାପ ନୁହଁ।
ଆପଣ କହିଲେ ନବୀନ ପଟ୍ଟନାୟକଙ୍କ ଆଇଡିଓଲୋଜି ଆପଣଙ୍କୁ ଭଲ ଲାଗେ।
ନା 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 ନା, ଭଲ ଲାଗେ, ଭଲ ଲାଗେ ସେଟା।
ଆପଣଙ୍କୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରାଯାଏ?
ଯୋଉଟା ଭଲ ସେଟା ଭଲ। ନାଇଁ ନାଇଁ ନାଇଁ, ଶୁଣନ୍ତୁ ଭାଇ, ମତେ ସେମିତି କିଛି
କାହିଁକି ନା ବର୍ତ୍ତମାନ ବିଜୁ ଜନତା ଦଳ ବିଜେଡି ଜାଗା ଫାଙ୍କା ପଡ଼ିଛି କୋରାପୁଟରେ।
ସେ ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୋତେ politics is the best way to serve the society. ଆଉ ପଲିଟିକ୍ସକୁ ଭଲ ଲୋକ ଆସିବା ଦରକାର। ଆଉ ଯଦି ନା ନା, ନା, ମତେ ତ କିଛି ଆସିନି, ମୁଁ କାହିଁ ସେ ବିଷୟରେ କହିବି?
ଭଲ ଲୋକ ଆପଣ 19 ନିର୍ବାଚନରେ ଆପଣ ହେବେ? ସମୟ ଅଛି ଆପଣଙ୍କ ହାତରେ।
ଆସିଲେ ଭାବିବା।
ଭାବିବେ ଆପଣ ନିଶ୍ଚିତ।
Thank you, thank you, thank you. ନା ନା, ଆସିଲେ ଭାବିବା।
ମୋର ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଖଟୁଆ, ଆପଣ ରାଜ୍ୟ ସରକାରଙ୍କଠୁ ପୁରସ୍କୃତ ହୋଇଛନ୍ତି। ଆଜି ଓଡ଼ିଶାର ଏତେ ବଡ଼ ସାମ୍ବାଦିକ ଆସୋସିଏସନ୍ ଆପଣଙ୍କୁ ପୁରସ୍କୃତ କଲା। ଆପଣଙ୍କର ଆଶା ଅଛି ଏମିତି କାମ କରିବେ ଯେ କି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ପୁରସ୍କୃତ କରିବେ?
ନାଇଁ, ମୁଁ ପୁରସ୍କାର ପାଇଁ କେବେ କାମ କରୁନି, ହେଲା। ଆଉ ଏଗୁଡ଼ାକ ହେଉଛି natural from a student career, ଛୋଟବେଳୁ ସେମିତି ଆଟିଟ୍ୟୁଡ଼ ଥାଏ।
ଆପଣ ରାଷ୍ଟ୍ରପତି ପୁରସ୍କାର ପାଇଲେ ଉତ୍ସାହିତ ଆହୁରି ହେବେ ନା?
ନାଇଁ ନାଇଁ, ପୁରସ୍କାର ପାଇଁ କେବେ କାମ କରିବିନି। ଆଉ କାମ ସେମିତି ଚାଲିବ ରେଷ୍ଟ ଅଫ୍ my life. ଚାହିଁବି ମୁଁ କୋରାପୁଟ ଲୋକଙ୍କ ପାଇଁ କି ମୁଁ କାମ କରେ, କୋରାପୁଟ ରେକଗ୍ନିସନ୍ ମିଳୁ ଯଦି ଏଇ ମାଧ୍ୟମରେ। ଆଉ ଏଇଟା ବଡ଼ ରେସ୍ପନ୍ସିବିଲିଟି ଆଜ୍ଞା। ଆଜି ଯଦି ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ଜର୍ଣ୍ଣାଲିଷ୍ଟ ମାନେ ସବୁବେଳେ ଡର ଲାଗେ ମୋତେ, ସବୁବେଳେ କ୍ରିଟିସାଇଜ୍ କରିବେ। ମୁଁ ଟିଭି ବି ଯାହା ଦେଖୁଛି, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ରେ ଆସିକି ଯଦି ଗୋଟେ ଆୱାର୍ଡ଼ଟେ ପାଇବା, ଏଇଟା ବଡ଼ ରେସ୍ପନ୍ସିବିଲିଟି, ବଡ଼ ଏଇଟା ମୋ ପାଇଁ। ଆକୁ ମୁଁ କେତେ ଦୂର କ୍ୟାରି କରିବି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଚେଷ୍ଟା କରିବି ଯେ ଆହୁରି ଆହୁରି ଠିକ୍ ୱେରେ ମୋତେ ଯେତେବେଳେ ଯେଉଁ ପୋଷ୍ଟ ଦିଆହେବ, ମୁଁ ଚାହିଁବି ଲୋକଙ୍କ ପାଇଁ କି ସୋସାଇଟିର ଲାଷ୍ଟ ଷ୍ଟ୍ରିମ୍ରେ ଯେଉଁ ଅଛି ଲୋକ, ଶେଷ ଷ୍ଟ୍ରିମ୍ରେ ଯେଉଁ ଅଛି, ସେ ଯେମିତି ସେ ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋଗ୍ରାମ୍ ତା ବେନିଫିଟ୍ ଯେମିତି ସେ ଆଗେ ପାଇବ, ତାହେଲେ ମୁଁ ଭାବିବି ଯେ ମୋ ଚାକିରିଟା ସାର୍ଥକ ହେବ। ଆଉ ଆୱାର୍ଡ଼ ପାଇଁ କାମ କରିବାଟା ଠିକ୍ ନୁହଁ। ସେ ଆସିବ ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆସିଲେ ଆପଣ ଖୁସି ଖୁସି ନିଶ୍ଚିତ ଗ୍ରହଣ କରିବେ।
ଯେଉଁଟା ଆପଣ ଯେତେବେଳେ ରେକଗ୍ନିସନ୍ ମିଳେ, ସମସ୍ତଙ୍କୁ ଖୁସି ଲାଗେ। ଆଉ ଗର୍ବ ଆମକୁ ଯେତିକି ହୁଏ, ଆମ ଫ୍ୟାମିଲି ମେମ୍ବର୍ସଙ୍କୁ ତାଙ୍କୁ ତାଠୁ ଅଧିକ ହୁଏ। ବାପା ମାଆଙ୍କୁ ହେଲା, ଭାଇକି ହେଲା, ୱାଇଫ୍ ହେଲା, ସମସ୍ତଙ୍କୁ ଅଧିକା ଗର୍ବ ହୁଏ।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିଥିଲା, ଆଉ ଥରେ ଜାଣିବାକୁ ଚାହୁଁଛି ଯେ ଯେତିକି ଅନୁନ୍ନତ ଅଞ୍ଚଳରେ ଯେଉଁ ଡକ୍ଟର ବନ୍ଧୁମାନେ, ଭାଇମାନେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଆପଣ ତାଙ୍କ ପାଇଁ କ'ଣ କହିବେ?
ନାଇଁ, ସୋସାଇଟିର ସର୍ଭିସ୍ ସବୁବେଳେ ଆମେ ନିଡି ପେସେଣ୍ଟକୁ ଦେବା। ଆଉ ଯେଉଁ ଆପଣମାନଙ୍କୁ ମୁଁ କହିବି, ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦୁଇ ପ୍ରକାର ପେସେଣ୍ଟ ଥାନ୍ତି, ତିନି ପ୍ରକାର ପେସେଣ୍ଟ ଥାନ୍ତି ଆଜ୍ଞା। ଗୋଟେ ପେସେଣ୍ଟ ଆସିବେ, ସେ ଆପଣଙ୍କୁ ହଜାରେ କୋଶ୍ଚିନ୍ ପଚାରିବେ ବିଫୋର୍ ପ୍ରେସକ୍ରିପସନ୍ ଇଏ କରିବା ଆଗରୁ। ଆଉ ଗୋଟେ ପ୍ରକାର ପେସେଣ୍ଟ ଥିବେ, ସେ ନ୍ୟୁଟ୍ରାଲ୍ ରହିବେ, ସେ ଅଧା କୋଶ୍ଚିନ୍ ପଚାରିବେ, ଅଧା ଆପଣଙ୍କୁ ଆକ୍ସେପ୍ଟ କରିବେ। କିନ୍ତୁ କୋରାପୁଟ ଗୋଟେ ଏମିତି ଜାଗା ଆଜ୍ଞା, ଏତେ ଇନୋସେଣ୍ଟ ଲୋକ, ଏତେ ଭଲ ଲୋକ, ପେସେଣ୍ଟ ଡେଥ୍ ହେଇଗଲେ ବି ସେମାନେ କିଛି କହିବେନି, ପଳେଇବେ, ଯଦି ଆପଣ ଟିକେ ସେବା ଦେଇଥିବେ। ଆଉ ସେ ଇନୋସେନ୍ସଟା ଅଛି ସେଇଠି କୋରାପୁଟ ଲୋକଙ୍କର।
ଆଉ ମୁଁ ଚାହିଁବି ସମସ୍ତେ ଆସନ୍ତୁ, ଚାକିରିର କିଛିଟା ସମୟ, କିଛିଟା ବର୍ଷ ସେଇଠି ସେ ଲୋକଙ୍କୁ ସର୍ଭିସ୍ ଦିଅନ୍ତୁ ଆଉ ତା ରିଟର୍ନ ସେମାନେ ଯେମିତି ହେଲେ ପାଇବେ ଇନ୍ ଫ୍ୟୁଚର୍। ଏଇଟା କୋରାପୁଟିଆ ହିସାବରେ ମୋର ଯେଉଁ କମ୍ୟୁନିଟି ଅଛନ୍ତି, ତାଙ୍କୁ, ଡକ୍ଟର କମ୍ୟୁନିଟି, ତାଙ୍କୁ ମୋର ରିକ୍ୱେଷ୍ଟ ଏଇଟା। ଆଉ ଏବେ ତ ମେଡ଼ିକାଲ କଲେଜ ହେଇଗଲାଣି, ଆହୁରି ବି ଅନରେବୁଲ୍ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ପ୍ଲାନ୍ କରୁଛି। ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ଏବେ ଜୟପୁରରେ। ଯେତେବେଳେ ବି ଯେଉଁ ଜିନିଷ ହୁଏ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, କୋରାପୁଟଟା ସବୁବେଳେ ଗଭର୍ଣ୍ଣମେଣ୍ଟର ଆଖି ଆଗରେ ଥାଏ। ଆଉ କୋରାପୁଟ ବି ରିଗାର୍ଡ଼ିଂ ହେଲ୍ଥ ବହୁତ ଜାଗାରେ ବି ଏବେ ମାନେ ଆୱାର୍ଡ଼ ପାଇଲାଣି, ନ୍ୟାସନାଲ୍ ଲେଭେଲ୍ ହଉ କି ଷ୍ଟେଟ୍ ଲେଭେଲ୍ ହଉ। ଏବେ ଭଲ ଟାଇମ୍ ଆସୁଛି, ଭଲ time as far health is concern, ବହୁତ ଭଲ ଟାଇମ୍ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଜି କଟ୍ ଟୁ କଟ୍ର ଅତିଥି ଥିଲେ ଏକ ନିଆରା ମଣିଷ। ନିଆରା ମଣିଷ ଏଇଥିପାଇଁ ସେ ଜଣେ ଡାକ୍ତର, ସେ ଜଣେ ସମାଜସେବୀ। ସେ ସଦାବେଳେ ତାଙ୍କ ଜୀବନ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଅତିବାହିତ କରିଛନ୍ତି, ଆଗକୁ ଅତିବାହିତ କରିବେ ବୋଲି ଦାବା କରନ୍ତି କେବଳ, କିନ୍ତୁ ରୁଚି ରଖିଛନ୍ତି ଆହୁରି ସେବା କରିବା ପାଇଁ ରାଜନୀତିରେ। ଯଦି ତାଙ୍କୁ ସୁଯୋଗ ମିଳେ, ନିଶ୍ଚିତ ଭାବରେ ସେ ରାଜନୀତିକୁ ଆସିବେ। ତଥାପି ସମୟ କହୁଛି, ଯଦି ସେ ରାଜନୀତିକି ଆସିବେ ଆଉ କେତେ ଲୋକଙ୍କ ପାଇଁ ସେବା କରିବେ, ଲୋକଙ୍କୁ କେତେ ଆଦୃତ ହୋଇପାରିବେ, ତାହା ସମୟ କହିବ। ଆଜିର କଟ୍ ଟୁ କଟ୍କୁ ଏଇଠି ରଖିବା, ରହୁଛି, ନମସ୍କାର।